ତୁ କାହିଁ ତୋ ସାଙ୍ଗେ ନାହିଁ ଯଦି କର୍ମକୁ ଆଖି ବୁଜି କରିଚାଲ, କରିଚାଲ। ସ୍ୱପ୍ନ ଯଦି ବଡ଼, ତାହେଲେ ସ୍ୱପ୍ନ ପାଇଁ ଲଡ଼। କିଛି ବନ୍ଧ ବାଡ଼ ନ ମାନିକି ମାଡ଼ି ଚାଲ, ମାଡ଼ି ଚାଲ। ପଖାଳ
ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁ, ଆସନ୍ତା ବର୍ଷ ପ୍ରସ୍ତୁତ କରୁଥିବା ନାଟକ, ଯେଉଁ ନାଟକ ଏବେଠୁ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଲାଣି, ସେଇ ନାଟକର ଟ୍ରେଲର ଏବେ ଆପଣଙ୍କ ସାମ୍ନାରେ। ସେଇ ନାଟକ, ଯୋଉ ନାଟକ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଆନନ୍ଦିତ କରିବ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ, ବହୁ ଦିଗରେ ବିଚାର କରି এই ନାଟକକୁ ଆମେ ଆସନ୍ତା ବର୍ଷର ପ୍ରସ୍ତୁତ ମଧ୍ୟ ରଖିଛୁ। ନିହାତି ଭାବରେ ଆସନ୍ତା ବର୍ଷ ଏ ନାଟକକୁ ଆପଣମାନେ ସମସ୍ତେ ଦେଖିବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆସନ୍ତୁ ଦେଖିବା ଆସନ୍ତା ବର୍ଷ ମାନେ 2024-25 ମସିହାରେ ହବାକୁ ଥିବା ନାଟକ, ସେ ନାଟକର ଟ୍ରେଲର ଏବେ ଆପଣଙ୍କ ସାମ୍ନାରେ। ନାଟକ ହାଇଦର, ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଶ୍ରୀ ଗୁରୁ ପ୍ରସାଦ ମିଶ୍ର, ନାଟକ ହାଇଦର। ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଗୁରୁପ୍ରସାଦ ମିଶ୍ର କିଛି ଆପଣଙ୍କ ସାମ୍ନାରେ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଅଭି। ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ଏବଂ ମଞ୍ଚରେ ଥିବା ସମସ୍ତ ଅତିଥି ତଥା ଆଜି ଆସନ୍ତା ବର୍ଷ ମୋ ନିର୍ଦ୍ଦେଶନାରେ ଏହି ସୂର୍ଯ୍ୟ ମନ୍ଦିର ପରିବାରରେ ହେବାକୁ ଯାଉଥିବା ନାଟକର ପ୍ରଥମ ମଲାଟ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବି।
ଆପଣମାନଙ୍କ ଆଶୀର୍ବାଦ ସେ ନାଟକକୁ ନିଶ୍ଚିତ ଭାବରେ ବହୁତ ଆଗକୁ ନେଇଯିବ। ପ୍ରତିଦିନ ଫେସବୁକ୍ ଖୋଲିଲେ, ଇନଷ୍ଟାଗ୍ରାମ ଖୋଲିଲେ, ହ୍ୱାଟ୍ସଅପ୍ ଖୋଲିଲେ ଆପଣମାନେ ନିଶ୍ଚିତ ଭାବରେ ଆମର ସେଇ ନାଟକର ପୋଷ୍ଟର ଦେଖିବାକୁ ପାଉଛନ୍ତି, ଯାହାର ନାଁ ହାଇଦର। ହାଇଦର, Love Story of a Gangster Haider. ହାଇଦରର ଶୁଭ ଉନ୍ମୋଚନ ଆଜି କେଶୁରା ଗ୍ରାମବାସୀଙ୍କ ନିକଟରେ ଚରଣାରବିନ୍ଦରେ ହେଇଥିବାରୁ ମୁଁ ପ୍ରଥମେ ଆପଣମାନଙ୍କୁ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। କିଭଳି ଭାବରେ ହାଇଦର, ଆପଣମାନେ ନିଶ୍ଚିତ, ମୁଁ ଆପଣଙ୍କୁ ଗପ କହିବି ନାହିଁ, ଆପଣମାନେ ନିଶ୍ଚିତ ଦେଖିବେ, ଫେସବୁକରେ ଦେଖୁଛନ୍ତି, ତାର ଗୋଟେ ଗୋଟେ ପୋଷ୍ଟର, ଗୋଟେ ଗୋଟେ ଟ୍ରେଲର ଦେଖୁଛନ୍ତି, ବର୍ତ୍ତମାନ ଟିଜର ବି ଦେଖିବେ। ଓଡ଼ିଶାର ମୋଷ୍ଟ ପପୁଲାର ଡାଇନାମିକ ୟଙ୍ଗଷ୍ଟାର ପୀୟୁଷ ତ୍ରିପାଠୀଙ୍କର ଜବରଦସ୍ତ ଅଭିନୟ ସହିତ ଡକ୍ଟର ଦୀପକ ଜେନାଙ୍କର ବଳିଷ୍ଠ ଲେଖନୀ ଏବଂ ଚଳଚ୍ଚିତ୍ର ଜଗତର one and only music director Baidyanath ଦାସଙ୍କର ମ୍ୟୁଜିକରେ ଆମେ ଆପଣମାନଙ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2024-25 ବର୍ଷରେ ଭେଟିଦେବୁ। ହାଇଦର, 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 Love Story of a Gangster. ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟଯାତ୍ରା। ଆଜି ପବିତ୍ର ମହାବିଷୁବ ପଣ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ। ଆଜିର ପବିତ୍ର ମୁହୂର୍ତ୍ତରେ ଆପଣମାନେ ଉପସ୍ଥିତ ଥିବା କେଶୁରା ଯାତ୍ରା କମିଟିର ପଦସ୍ଥ କର୍ମକର୍ତ୍ତା ବନ୍ଧୁ, ବିଶେଷ କରି ସଭାପତି, ସମ୍ପାଦକ ଏବଂ ଉପସ୍ଥିତ କେଶୁରା ଗ୍ରାମବାସୀ ବୃନ୍ଦ ତଥା ଉପସ୍ଥିତ ସମସ୍ତ ବରେଣ୍ୟ କଳାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ଅପେରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ମୁଁ ବଙ୍କିମ ସ୍ୱାଇଁ ଆପଣମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ତଥା ମଞ୍ଚାସୀନ ସମସ୍ତ ଅତିଥି, ବିଶେଷ କରି ଓଡ଼ିଶା ଯାତ୍ରାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ତଥା ଅଭିନେତା ମୋର ସାନ ଭାଇ ଶ୍ରୀଯୁକ୍ତ ମଳୟ ରାଉତ ଏବଂ ଦିଶା ଆୟୁର୍ବେଦିକ ମେଡିସିନ୍ସର ଚେୟାରମ୍ୟାନ ଦେବଦତ୍ତ ସାମନ୍ତରାୟ, ତାଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସୂର୍ଯ୍ୟ ମନ୍ଦିର ବେଶୀ ଦିନର ଯାତ୍ରା ସଂସ୍ଥା ନୁହେଁ। 2019 ମସିହାରେ ଅଗଷ୍ଟ 14 ତାରିଖ ଦିନ ଯାତ୍ରାର ଜନ୍ମଲାଭ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ଆସିଗଲା। ତଥାପି ଦୁଃଖ ଦୁର୍ଦିନ ଭିତରେ ଯାତ୍ରା ସଂସ୍ଥା ବଢ଼ି ଚାଲିଲା। ସ୍ୱଳ୍ପ ସମୟ ମଧ୍ୟରେ ଅପେରା ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ଯଥେଷ୍ଟ ସୁନାମ ଅର୍ଜନ କଲା ଏବଂ ଏହା କେବଳ ସମ୍ଭବ ହୋଇପାରିଛି ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବା। ଆଶା ରଖିବି, ଆସନ୍ତା ବର୍ଷ ପାଇଁ ଆମେ ନୂତନ ନାଟକ ପରିକଳ୍ପନା କରିଛୁ। ଯେଉଁ ନାଟକ ଆସନ୍ତା ବର୍ଷ ହେବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ଖୋରାକ ଯୋଗାଇବ, ଖୁସି କରିବ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମମାନଙ୍କ ପାଇଁ ନିଶ୍ଚୟ ରହିବ। ନାଟକ ସମ୍ପର୍କରେ ଯାହା କିଛି କହିବା କଥା, ଆସନ୍ତା ଯେଉଁ ନାଟକଟି ହେବ ସେ ସମ୍ପର୍କରେ ବକ୍ତବ୍ୟ ରଖିବେ ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ମଳୟ ରାଉତ ଏବଂ ଦେବଦତ୍ତ ବାବୁ ଏବଂ ଉପସ୍ଥିତ ସଭାପତି ମହୋଦୟ ତଥା ସମ୍ପାଦକ ମହୋଦୟ ଆମ କେଶୁରା ଯାତ୍ରା କମିଟିର। ଏତିକି କହି ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।